ମାନ୍ୟବର ପ୍ରଧାନମନ୍ତ୍ରୀ 2725 କୋଟିରୁ ଅଧିକ ମୂଲ୍ୟର ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଉତ୍ସର୍ଗ ଏବଂ ପ୍ରତିଷ୍ଠା କଲେ। ପଶ୍ଚିମ ଓଡ଼ିଶାରେ ସହଯୋଗୀକରଣକୁ ସୁଦୃଢ଼ କରିବାରେ ଏକ ଐତିହାସିକ ମାଇଲଖୁଣ୍ଟ। ବୌଦ୍ଧ ଜିଲ୍ଲାରୁ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇଲେ। ଓଡ଼ିଶାର ରେଳ ଭିତ୍ତିଭୂମି ଏବଂ ଆଞ୍ଚଳିକ ସହଯୋଗୀକରଣକୁ ବୃଦ୍ଧି କରିବା ପାଇଁ ଏକ ଐତିହାସିକ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 2725 କୋଟିରୁ ଅଧିକ ମୂଲ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହା ବ୍ୟତୀତ ସେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୌଦ୍ଧ ଏବଂ ପୁରୁଣା କଟକରୁ ନୂତନ ଟ୍ରେନ୍‌କୁ ପତାକା ଦେଖାଇ ଶୁଭାରମ୍ଭ ମଧ୍ୟ କରିଥିଲେ। ପ୍ରମୁଖ ରେଳ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ସମର୍ପିତ ଏବଂ ସ୍ଥାପନ କଲେ। ଭିତ୍ତିପ୍ରସ୍ତର ସ୍ଥାପନ। ସର୍ଲା ଶାସନ 16 କିଲୋମିଟର ମଧ୍ୟରେ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନ, ମୂଲ୍ୟ 252 କୋଟି। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ବ୍ୟସ୍ତବହୁଳ ଝାରସୁଗୁଡ଼ା ସମ୍ବଲପୁର ରେଳ ସେକ୍ସନକୁ କମ୍ କରିବା ଏବଂ ଏହି ଅଞ୍ଚଳରେ ଶିଳ୍ପ ବିକାଶକୁ ପ୍ରୋତ୍ସାହିତ କରିବା। ଉଦ୍ଘାଟନ। ସୋନପୁର ପୁରୁଣା କଟକ 73 କିଲୋମିଟର ମଧ୍ୟରେ ନୂତନ ରେଳ ଲାଇନ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ଏକ ଅଂଶ, 301 କିଲୋମିଟର, ମୂଲ୍ୟ 1376 କୋଟି। ଏହା ସହିତ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ପ୍ରଥମ ଥର ପାଇଁ ଜାତୀୟ ରେଳ ନେଟୱାର୍କ ସହିତ ସହଯୋଗ ହୋଇଛି, ଯାହା ଲୋକଙ୍କ ଦୀର୍ଘକାଳୀନ ଆକାଂକ୍ଷାକୁ ପୂରଣ କରୁଛି। ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ। ସାରଳାର ୱାଗନଗୁଡ଼ିକର ନିୟମିତ ମରାମତି ସହିତ ମାଲବାହୀ ଟ୍ରେନ୍ ରକ୍ଷଣାବେକ୍ଷଣ ସୁବିଧା, 165 କୋଟି। ବାମରା ଧାରୁଆଡିହି ସେକ୍ସନରେ ମେଟ୍ରୋ, 10 କୋଟି। ବଣ୍ଡାମୁଣ୍ଡା ରାଞ୍ଚିର ଲିଙ୍କ ସି ଡୁମେଟ୍ରା ସେକ୍ସନ, 5 କିଲୋମିଟର ଦୋହରୀକରଣ, 98 କୋଟି। ଜଳେଶ୍ୱରରେ ରୋଡ ଓଭରବ୍ରିଜ ରବ୍, 89 କୋଟି। ଝାରସୁଗୁଡ଼ା ଜାମଗା 53 କିଲୋମିଟର ମଧ୍ୟରେ ଚତୁର୍ଥ ରେଳ ଲାଇନ, 206 କିଲୋମିଟର, ଝାରସୁଗୁଡ଼ା ବିଳାସପୁର ପ୍ରକଳ୍ପର ଅଂଶ। ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକ୍ଷମ କ୍ଷମତା ଲଜିଷ୍ଟିକ୍ସ ଦକ୍ଷତା ଏବଂ ନିରାପତ୍ତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଥାଏ ସହିତ ଯାତ୍ରୀ ଏବଂ ମାଲ ପରିବହନକୁ ମଧ୍ୟ ସୁଗମ କରିଥାଏ। ନୂତନ ଟ୍ରେନ୍ ସେବାର ଶୁଭାରମ୍ଭ। ମାନ୍ୟବର ପ୍ରଧାନମନ୍ତ୍ରୀ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ, ଯାହା ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାର ବୌଦ୍ଧ ଜିଲ୍ଲା ପାଇଁ ରେଳ ସହଯୋଗୀକରଣର ଏକ ନୂତନ ଯୁଗର ସୂତ୍ରପାତ କରିଥିଲା। 18 3 13 ବାଇ 18 3 14 ବୌଦ୍ଧ ଭୁବନେଶ୍ୱର ନୂତନ ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ। 18 3 11 ବାଇ 18 3 12 ସମ୍ବଲପୁର ବୌଦ୍ଧ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସ। ଓଡ଼ିଶା ପାଇଁ ପରିବର୍ତ୍ତନଶୀଳ ଲାଭ। ଏହି ପ୍ରକଳ୍ପ ଏବଂ ନୂତନ ଟ୍ରେନ୍ ସେବା ବିକଶିତ ଭାରତ ବିକଶିତ ଓଡ଼ିଶାର ଦୃଷ୍ଟିକୋଣକୁ ସାକାର କରିବାରେ ଏକ ପ୍ରମୁଖ ପଦକ୍ଷେପ ପ୍ରତିନିଧିତ୍ୱ କରେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ 11 ବର୍ଷର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପୂରଣ ସହିତ ସମନ୍ୱିତ ହେଉଛି ଏବଂ ବର୍ତ୍ତମାନର ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଗତିର ଏକ ବର୍ଷ। ପ୍ରମୁଖ ଲାଭ ମଧ୍ୟରେ ଅନ୍ତର୍ଭୁକ୍ତ। ଆର୍ଥିକ ବିକାଶ, ବର୍ଦ୍ଧିତ ମାଲ ପରିବହନ ଏବଂ ଉନ୍ନତ ଲଜିଷ୍ଟିକ୍ସ ଏହି ଅଞ୍ଚଳରେ ଶିଳ୍ପ ଏବଂ କ୍ଷୁଦ୍ର ଓ କ୍ଷୁଦ୍ର ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। କୃଷି ଏବଂ ଗ୍ରାମୀଣ ସମୃଦ୍ଧି। ବୌଦ୍ଧ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକର ଚାଷୀମାନେ ବଡ଼ ବଜାର, ଉତ୍ତମ ମୂଲ୍ୟ ଏବଂ ଅତ୍ୟାବଶ୍ୟକ କୃଷି ସମ୍ପଦ ପାଇପାରିବେ। ସ୍ୱାସ୍ଥ୍ୟ ସେବା ସୁବିଧା। ଭୁବନେଶ୍ୱର ଏବଂ ସମ୍ବଲପୁର ଭଳି ପ୍ରମୁଖ ହବ୍ ସହିତ ସିଧାସଳଖ ରେଳ ସଂଯୋଗ ଉନ୍ନତ ଚିକିତ୍ସା ସେବା ପାଇବାକୁ ସହଯୋଗ କରିବ। ଶିକ୍ଷା ସୁଯୋଗ। ସହଜ ସହଯୋଗୀକରଣ ଦ୍ୱାରା ଦୂରଦୂରାନ୍ତର ଅଞ୍ଚଳର ଛାତ୍ରଛାତ୍ରୀମାନେ ରାଜ୍ୟସାରା ପ୍ରତିଷ୍ଠିତ ପ୍ରତିଷ୍ଠାନଗୁଡ଼ିକରେ ପହଞ୍ଚି ପାରିବେ।
ସାମାଜିକ ଏବଂ ସାଂସ୍କୃତିକ ଏକୀକରଣ, ଉନ୍ନତ ଗତିଶୀଳତା, ସାଂସ୍କୃତିକ ଆଦାନପ୍ରଦାନ, ସମ୍ପ୍ରଦାୟ ଅଂଶଗ୍ରହଣ ଏବଂ ଆଞ୍ଚଳିକ ସମନ୍ୱୟକୁ ପ୍ରୋତ୍ସାହିତ କରିବ। ଏହି ମେଗା ରେଳ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ ଏବଂ ସମର୍ପଣ କେବଳ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ନୁହେଁ, ବରଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧି, ଆଞ୍ଚଳିକ ବିକାଶ ଏବଂ ଏକ ଉତ୍ତମ ସଂଯୁକ୍ତ ଭାରତ ପ୍ରତି କେନ୍ଦ୍ରର ଦୃଢ଼ ପ୍ରତିବଦ୍ଧତାର ପ୍ରତୀକ। ଏହି ଦିନଟି ଓଡ଼ିଶାର ଲୋକଙ୍କ ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୁଏ, କାରଣ ଦୀର୍ଘଦିନର ସ୍ୱପ୍ନ ଶେଷରେ ବାସ୍ତବତାରେ ପରିଣତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।